ଭଦ୍ରକ ପୁରୁଣା ବଜାର ଗଣ୍ଡଗୋଳ ଘଟଣାରେ ମାମଲା ରୁଜୁ। ସମ୍ପୃକ୍ତ ଲୁଗା ବ୍ୟବସାୟୀଙ୍କ ସମେତ 300 ଲୋକଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। 17 ତାରିଖରେ ପୁରୁଣା ବଜାରରେ ଟ୍ରାଫିକ୍ ନିୟନ୍ତ୍ରଣ ବେଳେ ଲୁଗା ଦୋକାନୀଙ୍କ ଲୁଗା ଫୋପାଡ଼ି ଦେଇଥିଲେ ପୋଲିସ। ଏହାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସକୁ ଆକ୍ରମଣ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିଲା। ଘଟଣା ଦିନ ଭଦ୍ରକ ଥାନାର ଆଇଏସ୍ସିଙ୍କ ସହ 2 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ତେବେ 3 ଦିନ ପରେ ପୋଲିସ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତଙ୍କୁ କିନ୍ତୁ ଗିରଫ କରିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଭାବେ ଦାବି କରାଯାଇଛି।
ପୂର୍ବରୁ ସନ୍ଧ୍ୟା 7:30 ସମୟରେ ଆପଣଙ୍କ ଆଇସି ଆସିଲେ, ଏଠି ଦୋକାନ ପାର୍ଟି କ'ଣ ତାକୁ କହିଲେ, ଉଠା ଉଠି ଫିକାଫିକି କଲେ। ସେଥିରେ ପବ୍ଲିକ ଉତ୍ତେଜନା ହେଇକି ଟିକେ ତାଙ୍କ ଉପରେ ଗରମ ଦେଖେଇଲେ। ତାପରେ ପରେ ଫୋର୍ସ ଆସିଲେ, ତାପରେ ପଥର ଲାଠି ଚାଲିଲା।
ଆଉ ଏସ୍ପି ଏସବୁ ଆସିଥିଲେ, ତହସିଲଦାର ଆସିଥିଲେ, ଆଉ ମ୍ୟାଡ଼ାମ୍ ଯେ ଆସିକି ମୋର ଟଙ୍ଗ ହେଉଥିଲା, କହିଲେ ବି କହିଲେ କହିଦେଇଥାନ୍ତେ ଯଦି ତୁ ବାହାର କରିଦେ, ଆମେ ବାହାର କରିଦେଇଥାନ୍ତୁ। ଏଇ ଗୋଟେ ହେଇଗଲା। ଏବେ ତ ଆମେ ସବୁ ଠିକଠାକ ଅଛୁ। ସବୁ ଆଇଜି ଆସିକି ଏସ୍ପି ଆସିକି ସବୁ ସିଚୁଏସନଟାକୁ କଣ୍ଟ୍ରୋଲ କଲେ।
ପୋଲିସର କ'ଣ ଦୋଷ ତ୍ରୁଟି ଅଛି ତାକୁ ତଦନ୍ତ ସାପେକ୍ଷ, କିନ୍ତୁ ଯେଉଁ ସାଧାରଣ ଜନତା ସେଠି ସେ ଅଶାନ୍ତିର ବାତାବରଣକୁ ସାମ୍ନା କଲେ, ଯେଉଁ ଅସୁରକ୍ଷିତ ବାତାବରଣକୁ ସେମାନେ ଅନୁଭବ କରୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଆମେ ଏସ୍ପିଙ୍କୁ ଆଜି ସାକ୍ଷାତ କଲୁ। ତାଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ କାହିଁକି ଏପର୍ଯ୍ୟନ୍ତ ଗିରଫ ହେଇନାହିଁ?